ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ରଞ୍ଜିତା ପ୍ରିୟଦର୍ଶିନୀ ପୁରସ୍କୃତ। ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ପବିତ୍ର 125ତମ ଜୟନ୍ତୀ ଅବସରରେ ଜାତୀୟ ସ୍ତରରେ ଓଡ଼ିଶାରୁ ୬ ଜଣ କୋଭିଡ ଯୋଦ୍ଧା ଭାବରେ ମନୋନୀତ ହୋଇଥିଲେ। ସେଥିମଧ୍ୟରୁ ଓଡ଼ିଶାରୁ ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ ରଞ୍ଜିତା ପ୍ରିୟଦର୍ଶିନୀଙ୍କ ସମେତ ଅନ୍ୟ ରାଜ୍ୟରୁ ୪ ଜଣ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ବିଶ୍ୱରେ କରୋନା ମହାମାରୀ ସମୟରେ ବିଭିନ୍ନ ରାଜ୍ୟରୁ ତଥା ବାହାରେ ଖାଦ୍ୟ, ଲିପସିମାଲ ଇଞ୍ଜେକସନ, ଅକ୍ସିଜେନ ସିଲିଣ୍ଡର, ବାହାର ରାଜ୍ୟରୁ ଦାଦନ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିଥିଲେ। ଦିଲ୍ଲୀର କଳିଙ୍ଗ ଭାରତୀ ଅନୁଷ୍ଠାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଶର ରାଜସ୍ଥାନ, ଓଡ଼ିଶା, ଛତିଶଗଡ, ପଶ୍ଚିମବଙ୍ଗ, ବିହାର, ହରିଆଣା, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ ଆସିଥିବା ମହାନ ସେବକମାନଙ୍କ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ ହୋଇଛନ୍ତି। ଉକ୍ତ ଉତ୍ସବରେ ଇଣ୍ଡିଆନ ଆର୍ମିର ଚଣ୍ଡୀପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ପ୍ରଦେଶର ଦୁଇ ଜଣ ପ୍ରତିଭାଙ୍କୁ ଜାତୀୟ ସ୍ତରରେ ପୁରସ୍କାର ପ୍ରଦାନ କରିଥିଲେ। ତନ୍ମଧ୍ୟରୁ ଆଇନଜୀବୀ ତଥା ସମାଜସେବୀ ରଞ୍ଜିତା ପ୍ରିୟଦର୍ଶିନୀ ଅନ୍ୟତମ। ଏ କାର୍ଯ୍ୟକ୍ରମରେ କଳିଙ୍ଗ ଭାରତୀ ଫାଉଣ୍ଡେସନର ଇଞ୍ଜିନିୟର ଅକ୍ଷୟ କୁମାର ସାମଲ ମଧ୍ୟ ଉପସ୍ଥିତ ଥିଲେ।
इंटर देश विदेश से एक सोशल एक्टिविस्ट बहुत काम किए, प्राय 2000 से ज्यादा कोविड वारियर को काम, मतलब एम्पावरमेंट, एक एडवोकेट भी है, बहुत लीगल काफी उनका हमारा कमेटी डिसाइड किया। रंजीता प्रियदर्शिनी जी को मैं रिक्वेस्ट करता हूं, get your reward from Vice Chief of Army Ranjita Priyadarshini. Thank you ma'am, Odisha से आए, आज पहुंचे, धन्यवाद मैम।
ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.